Hello students, welcome to our platform of e-tuition, education for better tomorrow. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ତ ପିଲାମାନେ ଜାଣିଛ, ଆମେ ପାଠ ପଢ଼ିବା ଆଗରୁ ଫାର୍ଷ୍ଟ କ'ଣ କରିବା? ଆଖି ବନ୍ଦ କରିକି ଆଗେ କ'ଣ କରିବା? ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓଜ୍ ଲାଇକ୍ କରିବା, ଆମର କ'ଣ ଏଇଟା ୱେବସାଇଟ୍, ଫେସବୁକ୍ ଆଉ ଟ୍ୱିଟର୍, ଇନଷ୍ଟାଗ୍ରାମରେ ଫଲୋ କରିବା। ଓକେ, ଆଉ ତୁମ ଯେତିକି ସାଙ୍ଗମାନଙ୍କ ଅଛନ୍ତି ସମସ୍ତଙ୍କୁ ସେୟାର କରିବ, ତାହେଲେ ତୁମେ ନିଜେ ବି ପାଠ ପଢ଼ିବ ଆଉ ସାଙ୍ଗମାନଙ୍କୁ ବି ହେଲ୍ପ ହେବ, ନୁହେଁ କି? ମିଶିକି ପାଠ ପଢ଼ିବ। ଚାଲ, ଆଜି ଆମେ ପଢ଼ୁଛେ, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ ଏବେ? ଷଷ୍ଠ ଶ୍ରେଣୀ, ରାଇଟ୍? କ୍ଲାସ୍ 6। କ୍ଲାସ୍ 6ରେ ଆମେ ଲେସନ୍ 3 ପଢ଼ିବା। ଲେସନ୍ 3 କ'ଣ ଅଛି? A greedy fat old man. A greedy fat old man. Greedy ମାନେ ଲୋଭି, ଗ୍ରିଡି ମାନେ ଲୋଭି, ଫ୍ୟାଟ୍ ମାନେ ମୋଟା, ଆଉ ଓଲ୍ଡ ମାନେ ବୟସ୍କ, ମ୍ୟାନ୍ ମାନେ ଜଣେ ପୁରୁଷ ଲୋକ। ଜାଣିପାରିଲ? ଚલો, ଆଗେ ଆମେ ତାର ଫର୍ଷ୍ଟ ଚାପ୍ଟରଟା ପଢ଼ିଥିଲୁ। ଫର୍ଷ୍ଟ ଚାପ୍ଟରରେ କ'ଣ ହେଇଥିଲା ନା, ସେ ଯେଉଁ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ କେତେ କେତେ କ'ଣ କ'ଣ ଖାଇଥିଲେ ମନେ ପକେଇଲ? ସେ ଖାଇଥିଲେ ବିସ୍କିଟ୍ସ 3 ଟିନ୍, କେକ୍ ଆଉ ମିଲ୍କ 2 ଲିଟର୍ସ ଆଉ ଟି 2 ମଗ୍ସ। ଆଉ ବିସ୍କିଟ୍ସ କେତେ? 3 ଟିନ୍ସ ଖାଇଥିଲେ। ଆଉ କେକ୍ କେତେ ଖାଇଥିଲେ? 2 big pieces of cake, right? ଆଚ୍ଛା, ତାପରେ ବି ସେ ତାଙ୍କ ସହ କାହା ସହ ଭେଟ ହେଲା? ତାଙ୍କର ଗୋଟେ ଛୋଟ ଥିନ୍ ଲିଟିଲ୍ ବୟ, ରାଇଟ୍? ତାଙ୍କକୁ ବି ଭେଟ ହେଲା, ସେଇଠି ବି କଥାବାର୍ତ୍ତା ହେଲା। ସେ ବୟ କହିଲା କି ନାଇଁ, ମୁଁ କିଛି ଖାଇନାହିଁ। ତାପରେ ସେ କ'ଣ କଲା? ତାକୁ ଧରିଲା, ଖାଇଦେଲେ। ଆହାରେ, କେମିତି ଖାଇଲେ? ତାପରେ ଏବେ ଦେଖିବା, ତାହେଲେ ଦେଖିବା ଗ୍ରିଡି ମାନେ ଲୋଭି ସିଏ କ'ଣ ପାଇଁ ଦେଖିବା। ଚାଲ, ଆଫ୍ଟର ଇଟିଂ ଦ ବୟ, ସେ ବୟକୁ, ସେ ପୁଅକୁ ଖାଇସାରିଲା ପରେ, the old man met a small dog. ଆରେ, କ'ଣ ହେବ? ସେ ତ ଆଗେ ଗୋଟେ ପୁଅ ସହ ଭେଟ ହେଲା, ଏବେ ସ୍ମଲ୍ ଡଗ୍ ସହ ଭେଟ ହେବ, ତାକୁ ଖାଇଦେବ କି? ଚାଲ ପଢ଼ିବା, ଦେଖିବା। So after eating the boy, ସେ ବୟକୁ ଖାଇସାରିଲା ପରେ, the old man met a small dog. ସେ ଗୋଟେ ଛୋଟ କୁକୁର ସହ ବି ତାଙ୍କ ଭେଟ ହେଲା। The small dog asked, ଏବେ ସେ ସ୍ମଲ୍ କୁକୁର ଯିଏ ସେ ପଚାରୁଛି, "Old man, old man, what makes you so fat?" Old man, old man, ତୁମେ କ'ଣ ପାଇଁ ଏତେ ମୋଟା? The old man said, ଏବେ ଓଲ୍ଡ ମ୍ୟାନ୍ କ'ଣ କହୁଛନ୍ତି? "I have taken a very big breakfast, a very heavy breakfast, sorry. I have taken a very heavy breakfast." ମୁଁ ବହୁତ ଭାରି ଗୋଟେ ଜଳ ଖାଇବା ଖାଇଛି, ସକାଳ ଜଳ ଖାଇବା ଯେଉଁଟା ସେଇଟା ଖାଇଛି। ଆଚ୍ଛା ପିଲାମାନେ, ଜାଣିଛ ପଢ଼ିଲା ବେଳେ ଆମେ କ'ଣ କ'ଣ କରିବା? ଟିକେ ଟିକେ ୱାର୍ଡ଼ସ୍ ବି ଜାଣୁଥିବା, ତାର ସ୍ପେଲିଂସ୍ ଆଉ ଉଚ୍ଚାରଣ ବି ଦେଖିବା ଆଉ ମାନେ ବି ଦେଖିବା, ନୁହେଁ କି? ଆଚ୍ଛା, "What did you take in your breakfast?" ତୁମେ ବ୍ରେକଫାଷ୍ଟରେ କ'ଣ ନେଉଛ? Asked the dog. Dog ପଚାରିଲା, ଡଗ୍ ମାନେ କୁକୁର ପଚାରିଲା। "Two mugs of tea." Two mug ରେ ଚାହା, ଯେଉଁଟା ସେ ଆଗେ ସେ ପୁଅକୁ କହିଲା, ସେ ସେଇ କଥା କହିଲା। "Two mugs of tea and 2 litres of milk," replied the old man. Replied ମାନେ ଉତ୍ତର ଦେଲେ। "Only this much?" asked the boy. ବାସ୍ ଏତିକି? "I have taken three tins of biscuit," replied the old man. ଏବେ ଓଲ୍ଡ ମ୍ୟାନ୍ କହୁଛି, କ'ଣ ଏତିକି ଖାଇଲାକୁ କହୁଛି ଏତିକି ଖାଇଛୁ ବୋଲି? ମୁଁ ଆହୁରି 3 ଟିନ୍ସ ଅଫ୍ ବିସ୍କିଟ୍ସ ଖାଇଛି। "Only this much?" asked the dog. ହଁ, ଏତିକି ଖାଇଛ? ଆଚ୍ଛା, ଆସ୍କଡ୍ ମାନେ ପଚାରିବା, ହେଭି ମାନେ ଭାରି, ବ୍ରେକଫାଷ୍ଟ ମାନେ ସକାଳ ଜଳ ଖାଇବା, ବିସ୍କିଟ୍ସ ଜାଣିଛ, ବିସ୍କିଟ୍ସ, ଆକୁ ବିସ୍କୁଟ କୁହନ୍ତିନି, ଆଗ କ୍ଲାସ୍ରେ ମୁଁ କହିଲି କ'ଣ କୁହନ୍ତି? ବିସ୍କିଟ୍ସ। ଓକେ, ଚલો, ବ୍ରେକଫାଷ୍ଟ ଆମେ ମାର୍କ କରିସାରିଛେ। ଚલો next. "I also ate five big pieces of cake," replied the old man. ଏବେ ଓଲ୍ଡ ମ୍ୟାନ୍ କ'ଣ କହୁଛି? ମୁଁ ଆହୁରି ପାଞ୍ଚଟା ବଡ଼ ପିସ୍ର କେକ୍ ଖାଇଛି। "Only this much?" asked the dog. ଏ ବାସ୍ ଏତିକି ହିଁ ଖାଇଛ? "I also ate a small boy," replied the old man. ଏବେ ଓଲ୍ଡ ମ୍ୟାନ୍ ପୁଣି ରାଗି କହୁଛି, ଏତିକି ତ ଖାଇଛି ସିନା, ମୁଁ ଆଉ ଗୋଟେ ଛୋଟ ପୁଅକୁ ବି ଖାଇଛି। When the dog again asked the same question, ଏବେ ଡଗ୍ କ'ଣ କଲା? ସେ ପୁଣି ଆଉଥରେ ସେଇ ଏକା ସେମ୍ କ୍ୱେଶ୍ଚନ୍ ପଚାରିଲା। "Only this much?" ବାସ୍ ଏତିକି? The old man lost his temper. ତା ମୁଣ୍ଡ ଯେଉଁ ମେଜାଜ ଥିଲା ସିଏ ପୁରା ହରେଇଦେଲା ସେତେବେଳେ, ହେଲା, ମାନେ ସେ ରାଗିଗଲା ପୁରା, and said, "I will eat you up if I can catch you." ମୁଁ ତୋତେ ଧରିବି, ତୋତେ ତୁ ଗଲୁ ଆଉ ତୁ ତ ଖାଇ, ତୋତେ ଖାଇଦେବି, ତ ଧରିବି ମାନେ ତ ଖାଇବି। Then the old man caught the dog and ate it up. Old man ପୁଣି କ'ଣ କଲେ? ଏତେ ଖାଇସାରିଲା ପରେ, ସେ ଛୋଟ ପୁଅଟାକୁ ବି ଖାଇସାରିଲା ପରେ ସେ କ'ଣ କଲେ ନା, ଧରିଲେ କାହାକୁ? ସେ କୁକୁରଟାକୁ ବି ଛୋଟକୁ ଛାଡ଼ିଲେନି, ତାକୁ ବି ଧରିଲେ ଆଉ ତାକୁ ବି ଖାଇଦେଲେ। ମାନେ କେମିତି ଲୋଭୀ ମଣିଷ ଦେଖୁଛ। ଆଚ୍ଛା, ଟେମ୍ପର ମାନେ ଦେଖ, ଆଚ୍ଛା, ଟେମ୍ପର ଆଉ କଟ୍। ଆଚ୍ଛା, ଏ ଯେଉଁ କଟ୍ ୱାର୍ଡ଼ଟା, ଟେମ୍ପର ମାନେ କ'ଣ କହିଲି? ବ୍ୟାଡ୍ ମୁଡ୍ ହେଲା ଟେମ୍ପର, ମୁଣ୍ଡ ଗରମ ହେଇଯାଆନ୍ତି ଯେଉଁଟା କୁହନ୍ତିନି, ଟେମ୍ପର। ଆଚ୍ଛା, କଟ୍ ମାନେ ଏଇ ଯେଉଁ ୱାର୍ଡ଼ କ୍ୟାଚ୍, ବଲ୍ ପକାଇଲା ବେଳେ କ୍ୟାଚ୍ କର ନା, ରାଇଟ୍? ସୋ ସେଇର କ୍ୟାଚ୍ର ପାଷ୍ଟ ଟେନ୍ସଟା ହେଉଛି, ମାନେ କ୍ୟାଚ୍ର ପାଷ୍ଟ ଟେନ୍ସ ହେଲା caught, C A U G H T, caught. Okay, so temper ମାନେ କ'ଣ ଦେଖ, ଟେମ୍ପର ମାନେ ମାନସିକ ଅବସ୍ଥା ବା ମୁଡ୍। ଯଦି ସେ ମୁଡ୍ ଖରାପ ହେଇଗଲା, ତା ମାନସିକ ଅବସ୍ଥା ଆଉ ସେ ମାନେ ଧରି ପାରିଲାନି, ଏତେ ଯେଉଁ ଏତେ ଖାଉଛି, ଏତେ ଖାଇଛି କହିଲା, କିନ୍ତୁ ଷ୍ଟିଲ୍ ସେ କୁକୁର ପଚାରୁଛି, ଖାଲି ଏତେ ଖାଇଛ? ହଁ, ଖାଲି ଏତେ ଖାଇଛ? Only this much, only this much. ତା ମୁଣ୍ଡ ଗରମ ହେଲା, କହିଲା ମୁଁ ତୋତେ ଧରି ମାନେ ଖାଇଦେବି ଏବେ। ତାକୁ ଧରିକି ବି ଦେଇଦେଲା ଆଉ ତାକୁ ଖାଇବି ନେଲା, ହେଲା। ଆଚ୍ଛା ଚલો, ଏବେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ କରିବୁ। ଚલો, number 1, whom did the old man meet in this part of the story? ଏଇ ଷ୍ଟୋରିରେ ଓଲ୍ଡ ମ୍ୟାନ୍ କାହା ସହ ଦେଖା ହେଇଥିଲା? The old man met a small dog in this part of the story. Okay, ଛୋଟ କୁକୁର ସହ ଭେଟ ହେଲା। Who asked most of the question in this section? So ପ୍ରାୟ questions କିଏ ପଚାରୁଥିଲେ? The dog or the old man? Dog ମାନେ ସେ କୁକୁର ପଚାରୁଥିଲେ ନା ସେ old man ପଚାରୁଥିଲେ? The dog asked most of the question in this section. ଆଗ ସେକ୍ସନରେ ପ୍ରାୟ questions କିଏ ପଚାରୁଥିଲେ? Old man ପଚାରୁଥିଲେ, ନୁହେଁ କି? What was the dog's first question to the old man? Dog ର first question କ'ଣ ଥିଲା old man କୁ? The dog's first question to the old man was that what made him so fat? ଏଠି him ମାନେ କିଏ? ଏଠି him ହେଲା the old man. Old man କୁ କ'ଣ ପାଇଁ ସେ ଏତେ ମୋଟା? After the first question, ପ୍ରଥମ question ପଚାରି ସାରିଲା ପରେ the dog asked the same question again and again. What is it? ପ୍ରଥମ question ପଚାରିଲା ପରେ the dog କ'ଣ କଲା, ମାନେ ସେ କୁକୁର କ'ଣ କଲା, ଗୋଟେ କ୍ୱେଶ୍ଚନଟା ବାରମ୍ବାର ବାରମ୍ବାର ପଚାରୁଥିଲା, ନୁହେଁ କି? ଖାଲି ସେତିକି ନୁହେଁ କି? ତାହେଲେ ସେଟା କୋଉ question? So when that old man replied to the dog's first question, ଯେତେବେଳେ ସେ old man ସେ କ'ଣ କଲେ, କୁକୁରର ପ୍ରଥମ ପ୍ରଶ୍ନର ଉତ୍ତର ଦେଲେ, the dog asked, ସେଠି ପୁଣି କୁକୁର କ'ଣ ପଚାରିଲା, what he took in his breakfast, ସିଏ ତାଙ୍କ ବ୍ରେକଫାଷ୍ଟରେ କ'ଣ ଖାଇଛନ୍ତି। After the old man replied to this question, ଏବେ ଯେତେ old man ତାର ଏଇ question reply ଦେଲେ, ମାନେ ଉତ୍ତର ଦେଲେ, the dog kept on repeating the same question. ଏବେ ଡଗ୍ର କାମ କ'ଣ, ସେ ବାରମ୍ବାର ବାରମ୍ବାର ସେଇ question ହିଁ ପଚାରି ସାରିଥିଲା। Only this much, only this much, again and again, only this much, only this much, again and again କହିକି ଚାଲୁଥିଲା। ଠିକ ହେ। ତାପରେ ଦେଖ, was the old man answer to the same question similar or different? ଏବେ old man ଯେଉଁ କଥା ହେଉଥିଲେ ସେ କ'ଣ କଲେ, ସେ ତାର ଯେଉଁ ଉତ୍ତରଟା ସେ ସେମ୍ ସେମ୍ ଦେଉଥିଲେ ନା ଅଲଗା ଦେଉଥିଲେ? The old man's answer to the same questions were different. Question ସିନା, ପ୍ରଶ୍ନ ସିନା ସେମ୍ ଥିଲା, ଖାଲି ସେତିକି, ଖାଲି ସେତିକି, କିନ୍ତୁ ଉତ୍ତର କ'ଣ ହେଉଥିଲା, ଅଲଗା ଅଲଗା ଆସୁଥିଲା, ନୁହେଁ କି? ଆଚ୍ଛା, why did the old man lose his temper? କାହିଁକି old man ତାଙ୍କ ମାନସିକ ଅବସ୍ଥା ପୁରା ହରେଇଦେଲେ? The old man had replied to all the questions of the dog. ଏବେ ଡଗ୍ ମାନେ କୁକୁର, ସେ ଯାହା ଯାହା ପ୍ରଶ୍ନ ପଚାରୁଥିଲା ଓଲ୍ଡ ମ୍ୟାନ୍ ତ ସେଇଆ ସେଇଆ ଉତ୍ତର ଦେଉଥିଲେ, ନୁହେଁ କି? He had told him about everything he had eaten. ସିଏ ତାକୁ ଯାହା ଯାହା ଖାଇଥିଲେ ସବୁ ବିଷୟରେ କହିଲେ। But the dog was still repeating the same question. କିନ୍ତୁ କୁକୁର କ'ଣ କଲା, ସେ ତ ବାରମ୍ବାର ସେଇ କ୍ୱେଶ୍ଚନଟାକୁ, ସେଇ ଉତ୍ତରଟାକୁ ରିପିଟ୍ କରୁଥିଲା। Only this much, ବାସ୍ ଏତିକି, ନୁହେଁ କି? ଆଚ୍ଛା, so the old man lost his temper. What did he do with the dog? ସେ କୁକୁର ସହ କ'ଣ କଲା? He caught the dog and ate it up. ସେ କୁକୁରଙ୍କୁ ଧରିଲା ଆଉ ଖାଇଦେଲା, ନୁହେଁ କି? ଏବେ ତାପରେ ଆମେ ଦେଖିବା ତାର ପାର୍ଟ 3ରେ ସେ କ'ଣ କରୁଛି। ଆଚ୍ଛା ଚଲୋ, fill in the blanks. When ଏଠି ଗୋଟେ ପାର୍ଟ, ଗୋଟେ ପ୍ୟାରାଗ୍ରାଫ ଆମେ ଇଏ କରୁଛୁ, କ'ଣ କରୁଛୁ, ଷ୍ଟୋରିରୁ ଗୋଟେ ପ୍ୟାରାଗ୍ରାଫ ଲେଖା ହେଇଛି, ତ ତାର ୱାର୍ଡ଼ସ୍ କ'ଣ ହେବ ଦେଖ। When the dog again asked only, ଆଚ୍ଛା wait, let me fill this up. Okay, only this much, the old man lost his temper and said, ହେଲା ପିଲାମାନେ, ଏଇ ସେଟ୍ଟା ଏଇଠି ହବ, ହେଲା ପିଲାମାନେ, ଏଇ ସେଟ୍ଟା ହବ ଏଇଠି। ଚલો, lost his temper and I will eat you up if I can catch, and the old man caught the dog and ate it up, ନୁହେଁ କି? ଚલો, ଆଶା କରୁଛି ଏଇ ସେସନ୍ଟି ତୁମ ଭଲ ଭାବରେ ବୁଝିପାରିଥିବ। ହଁ, ଫିଲ୍ ଇନ୍ the blanks ଟିକେ କନଫ୍ୟୁଜିଂ ଥିଲା, କିନ୍ତୁ ମୁଁ ଚାହୁଁଛି କି ତୁମେ ସେମାନେ ନିଜେ ସଲ୍ଭ କର ଆଉ ତାକୁ ଭଲ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଆମର ଯେତିକି ଅନଲାଇନ୍ ପ୍ଲାଟଫର୍ମସ୍ ଅଛି, ୱେବସାଇଟ୍, ଯେତିକି ସୋସିଆଲ ମିଡ଼ିଆରେ ଅଛି, ସବୁ ଫଲୋ କର। କିଛି ଡାଉଟ୍ ହେଲେ ଆମକୁ ମେଲ୍, କଲ୍ କରିପାରିବ। ଆଉ ସ୍ପ୍ରେଡ୍ କରୁଥାଅ। Let's stay happy and safe. Thank you.